ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜାମୁକୁଣ୍ଡା ଗ୍ରାମରେ ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ମରଣାତ୍ମକ ଆକ୍ରମଣ କରି ସ୍ତ୍ରୀକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ସର୍ବେଶ୍ୱର ମଳିକ ନିଶାସକ୍ତ ଅବସ୍ଥାରେ ପୋଖରୀରେ ପଡ଼ିଯାଇଥିଲେ। ଖବର ପାଇ ସ୍ତ୍ରୀ ଗୌରୀ ତାଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ। ହେଲେ ସର୍ବେଶ୍ୱର ତାଙ୍କ ସ୍ତ୍ରୀ, ଦୁଇ କୁନି ପୁଅ, ଶାଶୁଙ୍କୁ ହତ୍ୟା କରିବାର ଧମକ ଦେଇ ସ୍ତ୍ରୀ ଗୌରୀକୁ ମରଣାତ୍ମକ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଗୌରୀ ଗୁରୁତର ଅବସ୍ଥାରେ ତାଙ୍କ ମା 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ବାଲିଆପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଟୁକମଣି ବେହେରା।
ଘର?
ଘର ପିଠାପୁରା।
ଘଟଣା କିସ ହେଇଛି?
ଘଟଣା, ମଦ ଖାଇକି ଜଇଁ ପଡ଼ିଆର ଭାସୁଲେ। ମୋ ଝିଅ ଗଳି ତଳକୁ ଓହ୍ଲେଇ ଯାଇକି ଦି ଲୋକକୁ ଧରିକି ଉଠେଇଲେ। ଉଠେଇବା ପରେ ହୁଁସ ଆସିଗଲା ପରେ ମୋତେ ଘର ଭିତରେ ଚାରିଟା ମୁଣ ଭରି ଦେଇକି ରଖିଲେ ଯେ ସନ୍ଧ୍ୟାବେଳକୁ ମା ଝିଅ ଦୁଇଟା ଛୁଆ ସବୁ ହାଣିଦେମି, ଦେଇକି ମୁଁ ଫାଶୀ ଲଗେଇ ମରିଯିବି। ଯେ ସଞ୍ଜ ଯେମିତି ବାଜିଗଲା, ମୋ ଝିଅକୁ ଯେମିତି ପଟିକି ଧରି ନେଲା, ମୁଁ ଦୌଡ଼ିକି ପଳେଇନି ଲୋକ ଘର କତିକି।
ଏବେ?
ଏବେ ହସ୍ପିଟାଲ ଆଇଛେ 108 ଗାଡ଼ିର।
କିସ ପାଇଁ ଆଇଛ?
ଜଇଁ କରିଲା।
ତାଙ୍କ ନାଁ କିସ?
ସର୍ବସ୍ୱର ମଲ୍ଲିକ।
ଆଉ ଝିଅ ନା?
ଗୌରୀ ମଲ୍ଲିକ।
ଚାହୁଁଛ କିସ?
ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି ଯେ
ଥାନାରେ ଅଭିଯୋଗ କରିଛ?
ମୁଁ କରିଥିନି ଦିଥର କି, ଏଠି ବାଲିଆପାଳ ଥାନାର ଆଉ ସେଠି ଜାମକୁଣ୍ଡା ଫାଣ୍ଡିର। ଆଉ ଗାଁ ଲୋକ ହଜାର ଥର ବିଚାର କନି, ଗାଁ ଲୋକ କିଛି ବୁଝିଲେନି।